ପିନ୍ଧି ଜଣେ ମାନସିକ ବିକୃତି ମହିଳାଙ୍କ ଉନ୍ମୁକ୍ତକାଣ୍ଡ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲୁହାଗୁଡି ଛକରେ ଦୀର୍ଘ ସମୟ ଧରି ଜଣେ ମାନସିକ ବିକୃତ ମହିଳା ପିପିଇ କିଟ୍ ଉନ୍ମୁକ୍ତ କାଣ୍ଡ ଚଳାଇଥିଲେ। ରାସ୍ତା କଡ଼ରେ ଫିଙ୍ଗା ହୋଇଥିବା ବ୍ୟବହୃତ ପିପିଇ କିଟ୍କୁ ଏହି ମାନସିକ ବିକାରଗ୍ରସ୍ତ ମହିଳା ଜଣକ ପିନ୍ଧି ରାସ୍ତାରେ ଯାଉଥିବା ବେଳେ ଲୋକଙ୍କୁ ଧରି ପକାଉଥିବା ବେଳେ ଲୋକଙ୍କ ଘରେ ପଶି ଯାଉଥିଲା। ସଂକ୍ରମଣ ଭୟ ରହିଥିବାରୁ ତୁରନ୍ତ ତାକୁ କାବୁ କରିବାକୁ ସ୍ଥାନୀୟ ଲୋକ ଦାବି କରିଥିବା ବେଳେ ଖବର ପାଇ ଅତିରିକ୍ତ ତହସିଲଦାର ଓ ମେଡିକାଲ ଟିମ୍ ପହଞ୍ଚି ମହିଳାକୁ କାବୁ କରି ତାଙ୍କ ଦେହରୁ ପିପିଇ କିଟ୍ କାଢି ନୂଆ ଲୁଗା ପିନ୍ଧାଇଥିଲେ। ଲୁହାଗୁଡି ଛକ ନିକଟରେ ମଧ୍ୟ ଆଉ ଏକ ପିପିଇ କିଟ୍ ପଡିଥିବା ଦେଖିବା ପରେ ମେଡିକାଲ ଟିମ୍ ତାକୁ ପୋଡି ନଷ୍ଟ କରିଛି।
ତାଙ୍କୁ ବି ପିପିଇ ପିନ୍ଧେଇଲି ଆଉ ପୂର୍ଣ୍ଣ ସୁରକ୍ଷିତର ଶାଢ଼ୀ ଘୋଡ଼େଇକି ଆମେ ତାର ପିପିଇ ଡ୍ରେସ୍ କାଢ଼ିଲୁ ଓ ସେଠି ଆଉ ଗୋଟେ ବି ପିପିଇ ପଡ଼ିଛି। କୌଣସି ଲୋକ, ଡ୍ରାଇଭର ମାନେ ଗଲାବେଳକୁ ସେମାନେ ଛାଡ଼ି ଦେଉଛନ୍ତି, ପିପିଇ କାଢ଼ିକି ପଳାଉଛନ୍ତି। ପିପିଇଟାରେ କଳା ବର୍ଡ଼ର ଅଛି, କେଉଁଠିକାର ଆମେ ଜାଣିନୁ ହେଲା। ଆଉ ସ୍ତ୍ରୀ ଲୋକଟି ପୁରା ସମ୍ପୂର୍ଣ୍ଣ ମାନସିକ ଅସ୍ଥିରତାରେ ଅଛି। କ'ଣ କହୁଛି ଆମେ, କିନ୍ତୁ ବେଙ୍ଗଲ ଲାଙ୍ଗୁଏଜରୁ ଯାହା ଜଣାପଡ଼ୁଛି, ସେ ବେଙ୍ଗଲରୁ ଆସିଛି, ବେଙ୍ଗଲୀ ଝିଅଟେ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ପିପିଇ କିଟ୍ ପିନ୍ଧିକି ସବୁ ଏରିଆ ବୁଲିକି ବର୍ତ୍ତମାନ ଗୋଟେ ଇଏ କରିଦେଲାଣି, ତାକୁ କ'ଣ କେମିତି?
ଆମେ ସାନିଟେସନ୍ କରାଇବା। ଅଗ୍ନିଶମ ଡିପାର୍ଟମେଣ୍ଟକୁ କହିକି ଆମେ କାଲି ସକାଳୁ ଏଇ ଏରିଆଟା ଟିକେ ସାନିଟେସନ୍ କରିଦେବା।
ମ୍ୟାଡ଼ାମ୍, ବାରମ୍ବାର ପଡ଼ିଥିଲା, ଗଲା କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ
ସେଇଟା ଆମେ ସେଟା ସଫା କରିଦେଇଥିଲୁ। ଏଇଟା ବି ଆମେ ଏବେ ସଫା ତାକୁ ସଫା ନିଷ୍କାସନ କରିକି ତାପରେ ଅଗ୍ନିଶମ ଡିପାର୍ଟମେଣ୍ଟ ସେମାନେ ସାନିଟେସନ୍ କରିବେ। ତହସିଲଦାର ସାର୍ଙ୍କୁ କହିବା, ଆଉ କ'ଣ।
ଆଗକୁ ନ ପଡ଼ିବା ପାଇଁ ଏମିତି କ'ଣ ପଦକ୍ଷେପ ନେବେ?
ପୋଲିସ ଗୋଟେ କିଏ ଜଗିବେ, ଯେଉଁ ଲୋକ ପକାଉଛି ତାକୁ ଧରିବେ। କେତେ ଦିନ ପୋଲିସର ଇଏ ଦରକାର ହେଲା।
ଗଜପତି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।